ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଲୋକେ ସରକାରୀ କାର୍ଯ୍ୟାଳୟକୁ ତାଲା ପକାଇବା କଥା ଆମେ ବିଭିନ୍ନ ସମୟରେ ଦେଖିବାକୁ ପାଇଥାଉ। କିନ୍ତୁ ଲୋକଙ୍କୁ ହଇରାଣ କରିବାକୁ ସରକାରୀ ଲୋକ ତାଲା ଦେବା ହୁଏତ ଶୁଣିନଥିବେ। କିନ୍ତୁ ଜଣେ ସେଲ୍ସମ୍ୟାନ ଗୋଦାମ ଘରକୁ ତାଲା ଦେଇଛନ୍ତି। ଲୋକମାନଙ୍କୁ ଚାଉଳ ଦେବାକୁ ମନା କରିଦେବା ପରେ ଏବେ ଘଟଣାଟି ଏବେ ବଡ଼ ରୂପ ନେଇଛି। ତେବେ ଏ ଘଟଣା ଘଟିଛି ଖଡ଼ିଆଳ ବ୍ଲକ ମଣ୍ଡୋସିଲ ଗ୍ରାମ ପଞ୍ଚାୟତରେ। ପିଡ଼ିଏସ୍ ଚାଉଳ ବଣ୍ଟନକୁ ନେଇ ପଞ୍ଚାୟତବାସୀ ଓ ସେଲ୍ସମ୍ୟାନଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ବେଳେ ସେଲ୍ସମ୍ୟାନ ଗୋଦାମର ଘରକୁ ତାଲା ବନ୍ଦ କରିଦେଇଛନ୍ତି। ଘଟଣା ଅନୁସାରେ ନିର୍ବାଚନ ସମୟରେ ବର୍ତ୍ତମାନର ସରପଞ୍ଚ ସୁବାସିନୀ ପାନ ପ୍ରତି ଗାଁରେ ପିଡ଼ିଏସ୍ ବଣ୍ଟନ ନେଇ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଗତକାଲି ମଣ୍ଡୁସିଲ ଗ୍ରାମର ଲୋକେ ସରପଞ୍ଚଙ୍କୁ ଭେଟି ତାଙ୍କ ଗ୍ରାମଠାରୁ ଚଚରାଭଟାରେ ଥିବା ପଞ୍ଚାୟତ କାର୍ଯ୍ୟାଳୟରେ 3 କିଲୋମିଟର ପଡୁଥିବା ପ୍ରବଳ ଖରା ହେତୁ ଚାଉଳ ନେବାକୁ ପଞ୍ଚାୟତ କାର୍ଯ୍ୟାଳୟ ଆସିବା ସମ୍ଭବ ହେଉନାହିଁ, ତେଣୁ ପ୍ରତି ଗାଁରେ ବଣ୍ଟନର ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ। ଏହାକୁ ସେଲ୍ସମ୍ୟାନର ସମେତ କେତେଜଣ ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚ ବିରୋଧ କରିଥିଲେ। ଫଳରେ ଲୋକଙ୍କ ସହ ସେଲ୍ସମ୍ୟାନ ଓ ନାୟବ ସରପଞ୍ଚ ନିତ୍ୟାନନ୍ଦ ଶବରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏପରି ନାୟବ ସରପଞ୍ଚ ଓ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ କାହାକୁ ଚାଉଳ ଦେବେନି ବୋଲି ସେଲ୍ସମ୍ୟାନ ଗୋଦାମ ଘରକୁ ତାଲା ଦେଇଦେଇଥିଲେ। ସରପଞ୍ଚ ତାଲା ଖୋଲିବାକୁ କହିଲେ ମଧ୍ୟ ସେ ଶୁଣିନଥିଲେ ଓ ଚାଲି ଯାଇଥିଲେ। ତାହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରପଞ୍ଚ ବର୍ତ୍ତମାନ ଦାବି କରିଛନ୍ତି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।